ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗହିରା ଗ୍ରାମ ପଞ୍ଚାୟତରେ ମିଛ ଚୋରିକୁ ନେଇ ବାଂଶଡ଼ା ଥାନାରେ ଗ୍ରାମବାସୀ। ଗ୍ରାମର ଜନୈକ ମହିଳା ଜଣକ ଆଖପାଖ ପଡ଼ୋଶୀଙ୍କୁ ନାହିଁ ନଥିବା ଅସୁବିଧାର ପ୍ରତ୍ୟେକ ଦିନ ସମ୍ମୁଖୀନ କରାଉଥିବା କହିଛନ୍ତି ପଡ଼ୋଶୀ। ନଳଗହିରା ଗ୍ରାମରେ ହରିହାଟ ଚାଲିଥିଲା ବେଳେ ଉକ୍ତ ଗ୍ରାମର ପ୍ରଦୀପ ମହାନ୍ତି ଉକ୍ତ କମିଟିରେ ମେମ୍ବର ଭାବରେ ଥିଲେ। ଜନୈକା ମହିଳା ପ୍ରଦୀପଙ୍କ ନାମରେ ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନାର କର୍ମଚାରୀମାନେ ଉକ୍ତ ସ୍ଥାନକୁ ତଦାରଖ କରିବାକୁ ଆସି ହରିହାଟ କମିଟିର ସଦସ୍ୟମାନଙ୍କୁ ପଚାରିଥିଲେ। ଲୋକେ ସତ କହିବାରୁ ଆଜି ସକାଳ ସମୟରେ ମହିଳା ଜଣକ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ଗ୍ରାମର ଦିଲୀପକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଅଭିଯୋଗ ନେଇ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯଦି ଏହି ସମସ୍ୟାର ଉପଯୁକ୍ତ ତଦନ୍ତ କରାଯାଇ ପ୍ରଦୀପଙ୍କ ପରିବାର ସହିତ ଦିଲୀପଙ୍କ ପରିବାରକୁ ନ୍ୟାୟ ନ ମିଳେ, ତେବେ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମହାନ୍ତି ଆସିଥିଲି। କ'ଣ ସାର୍, ଏମିତି ଗୋଟେ ସ୍ତ୍ରୀ ଲୋକ ବାରମ୍ବାର ମୋ ସ୍ୱାମୀ ନାଁର କେସ୍ କରିବାକୁ ଯାଉଛି, କହୁଛି କ'ଣ ନା ରେପ୍ କରିମି। ସେ ପହରଦିନ ଘଟଣାରେ ସେଠି ହରିହାଟ ହେଉଥିଲା ଆମ ସାହିର ସେ କୀର୍ତ୍ତନ। ସେଠି ମୋ ସ୍ୱାମୀ ଯଦି କାମ ସାରିକି ଆସିଲା ବେଳକୁ 3ଟା ଉପରେ ବାଜିଲାଣି। ସେ ମୋ ପୁଅ ନାଁର, ମୋ ସ୍ୱାମୀ ନାଁର, ମୋ ଦିଅର ନାଁର, ମୋ ଝିଅ ନାଁର, ସମସ୍ତଙ୍କ ନାଁର କ୍ୟାସ୍ ଦେଇଛି ଯେ 200 ଗ୍ରାମର ସୁନା ଆମେ ଚୋରି କରି ନେଇ ଆସିଛୁ। ତାକୁ ସେ ସ୍ତ୍ରୀ ଲୋକଟା ମୋ ବଡ଼ ଯାଆ ହେବେ, ସେ ଆମ ସେ ଘର ପାଖରେ ଗୋଟେ ଅଂଶର ସେ ଗୋଟେ ଯାଆ। ସେ ଯେଠି ଯେତେ ପ୍ରକାର କୌଣସି ପ୍ରକାର ଯେ ଶୁଣୁନାହିଁ କି କରୁନାହିଁ, ଯେତେ ଯାହା କହିଲା ବେଳକୁ ବି କାହାରି କଥା ସେ ଶୁଣୁନାହିଁ। କାଲି ପୋଲିସ ଆସିଲେ ଇନକ୍ୱାରି କରିବାକୁ। ଇନକ୍ୱାରି କରିକି ଯାଇସାରିଲା ପରେ କୀର୍ତ୍ତନର ମେମ୍ବର ଜଣଙ୍କୁ ଡକା ହେଲା, ତାଙ୍କୁ ସେଠି ଡାକିଲେ। ସେ ସେଠି ଆସି ଛିଡ଼ା ହେଇକି ସାକ୍ଷୀ ଦେଲେ ଯେ ଆମେ ତ ସେଠି ପଚାରିଲେ, ତମେ କ'ଣ, ତମ ପାଖରେ ପ୍ରଦୀପ ବାବୁ ଥିଲେ ସେଠି? ସେ କହିଲେ, ହଁ, ଆମ ପାଖରେ ଏପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ଥିଲେ, ଆମେ ସବୁ କାମ ସାରିକି ହରିହାଟରୁ ଆସିଲୁ। ଆସିସାରିଲା ପରେ ତାପରେ ଦେଖିଲା ବେଳକୁ ସେମାନେ କହୁଛନ୍ତି କ'ଣ ନା କେସ୍ କରିଛନ୍ତି, ସୁନା ଚୋରି ହେଇଛି ବୋଲି। ତାହେଲେ ଆମେ କ'ଣ ଏଠି କହିବୁ ତାକୁ? ଥାନାକୁ ଆସିଛି, ଗୋଟେ ନ୍ୟାୟ ମିଳୁ ଆମକୁ। ଆମକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ସେଠି ଚଳିବୁ କେମିତି? ପୋଲିସ ଆମକୁ ନ୍ୟାୟ ଦେଉନାହାନ୍ତି। ସେମାନେ କହୁଛନ୍ତି ଆମେ ଗୋଟେ ଶାସକ ଦଳର ଅଛୁ, ଆମେ ତାଙ୍କ କଥା ରହିବୁ, ସିଏ ଯାହା କହିବେ ଆମେ ସେଇଆ କରିବୁ। ତାହେଲେ ଆମେ କ'ଣ କରିପାରିବୁ ସେଠି? ଝିଅ ବୋହୂ ନେଇକି ଆମେ ଚଳିବୁ କେମିତି? ସବୁବେଳେ ଯଦି ବାରମ୍ବାର ଗୋଟେ ଇଏ, କାଲି ଆଜି ସେ ସାକ୍ଷୀକି ଆଜି ସେ ସକାଳୁ ଅଟକେଇକି ସେ ଲୋକ ମାରିବା ପାଇଁ ତାକୁ ଧମକେଇକି ତାକୁ ଦୁନିଆ କଥା କହିଛି। ସାଇକେଲ ତାକୁ ମାରିକି ଘରକୁ ଟାଣି ଟାଣିକା ମାରିକି ନେଇକି ପଳେଇଗଲା। ତା ଦ୍ୱାରା ଆମେ ଆଉ କହିମୁ କ'ଣ? ବାଧ୍ୟ ହେଇକି ଥାନାକୁ ଆସିଲୁ। ଥାନାବାଲା ଆମକୁ କିଛି ପରମିସନ୍ ଦେଉନାହାନ୍ତି। କହୁଛନ୍ତି ଆମେ ସେଇଟା ଆମେ ନ୍ୟାୟ ଚାହୁଁଛୁ, ଆପଣ ଯଦି ନ୍ୟାୟ ଦେବେ, ତାହେଲେ ଆମେ ଆଉ କ'ଣ କରିପାରିବୁ ଆଉ?
ମୋ ନାଁ ଆଜ୍ଞା ବିନୋଦ ମହାନ୍ତି।
କୋଉଠି?
ନଳଗୋହିରା।
କଣ ହେଇଛି ଥାନାକୁ ଆପଣ?
ଥାନାକୁ ଆଜିକାର ଘଟଣା ନୁହେଁ, ଏଇଟା ବହୁତ ଲମ୍ବା ହେଇଗଲାଣି, 4-5 ମାସର ଘଟଣା। ସେଇଆକୁ କେନ୍ଦ୍ର କରିକି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆଉ ମୁଖ୍ୟତଃ ରଶ୍ମିରେଖା ମହାନ୍ତି ବୋଲି ଯେଉଁ ସ୍ତ୍ରୀ ଲୋକଟି ଆଜି ଦିଲୀପ ନାଁରେ କେସ୍ କରିଛି, ସିଏ ବହୁତ ଖେଳି ଆସିଛି। ସେ ବହୁତ ଲମ୍ବା କେସ୍, ଯିଏକି ପହରଦିନ ବି ଗୋଟେ କେସ୍ କରିଥିଲେ, ସୁନା ରୂପା ଚୋରି ନେଇକି ଗୋଟେ 200 ଗ୍ରାମ କ'ଣ ସୁନା ଚୋରି କରିଛନ୍ତି ପ୍ରଦୀପ ମହାନ୍ତି, ତାଙ୍କ ପରିବାର। ସେଇ କେସ୍ରେ ଯେ କୀର୍ତ୍ତନ ଆମ ଗାଁରେ ଚାଲିଥିଲା, କୀର୍ତ୍ତନର ଦିଲୀପ, ପ୍ରଦୀପ ମହାନ୍ତି ଏମାନେ ସମସ୍ତେ ଉପସ୍ଥିତ ଥିଲେ। କାମ ସାରିକି ଘରକୁ ଫେରିଲା ବେଳକୁ ପ୍ରାୟ 2ଟା 2:30 ଟାଇମ୍ ହେଲାଣି। କାଲି ଇନକ୍ୱାରିର ସାର୍ ଯାଇଥିଲେ, ପୋଲିସ ସାର୍ ମାନେ ଯାଇଥିଲେ। ସେଇ କଥା ସତ କଥା ଦିଲୀପ କହିବାରୁ ତା ଉପରେ ଆଟାକ୍ କରିକି ଆଜି କାଲି ମଧ୍ୟ ଧମକ ଦେଇଥିଲା, ତୋତେ ଏମିତି କରିମି, ସେମିତି କରିମି, ତୋତେ ରେପ୍ କେସ୍ କରିମି। ଆଜି ତାକୁ ଜୋର ଜବରଦସ୍ତ ତା ହାତକୁ ଟାଣିବା, ତା ଗାମୁଛାକୁ ଟାଣିକି ପକେଇ ଦେଇକି ବିଧା ଗୋଇଠା ମାରିବା, ଏ ବିଭିନ୍ନ ପ୍ରକାର ଜିନିଷ ରଶ୍ମିରେଖା ମହାନ୍ତି। ହଁ, ମୁଁ ଦେଖିଛି। ଆମେ ଚାହୁଁଛୁ ପ୍ରକୃତର ବିଚାର ସେ ପୋଲିସ ମାନେ କରନ୍ତୁ ଆଉ ନ୍ୟାୟ ଦରକାର। ସିଏ ଜଣେ ନିରୀହ ପିଲା, ଦିଲୀପ ବାରିକ ଜଣେ ନିରୀହ ପିଲା। କୌଣସି ଗାଁରେ ତାର କୌଣସି ସେମିତି ଝାମେଲା ଝାଣ୍ଟି ନାହିଁ। ପୂର୍ବରୁ ଆମେ କେବେ ବି ତା ନାଁରେ ଶୁଣିନାହୁଁ। ଜଣେ ଶାନ୍ତ ସ୍ୱଭାବର ପିଲା ସିଏ।
ପ୍ରଦୀପ ମହାନ୍ତି, ଘର ନଳଗୋଇରା। ଥାନାକୁ ଆସୁଛି ଯେ 3 ଦିନ ତଳେ ମାନେ ଚୋରି କେସ୍ର ସାର୍ ଯାଇଥିଲେ କାଲି ଇନକ୍ୱାରି କରିବା ପାଇଁ। ଚୋରି କେସ୍ରେ ଆମର ଦୁଇ ଭାଇ ଆଉ ଭାଇ ଭଉଣୀ, ମୋ ପୁଅ ଝିଅ ଏମାନେ ପଡ଼ିଛନ୍ତି। ସାର୍ ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିକି ଆମ ଯେତେବେଳେ ତାଙ୍କ ଘରେ ଇନକ୍ୱାରି କଲେ, ତାପରେ ଆମ ଘରକୁ ଆସିଲେ ଇନକ୍ୱାରି କରିବା ପାଇଁ। ପଚରା ପଚରି ଯେତେବେଳେ କଲେ, ସେଇ ଟାଇମ୍ରେ ଆମର କମିଟି ମେମ୍ବର, ମୁଁ ତ କମିଟିର ଥିଲି, କୀର୍ତ୍ତନ ହରିହାଟ ହେଉଥିଲା, ସେ ମେମ୍ବର ଆସି ସେଇ ସମୟରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ତ ସାର୍ ପଚାରିଲେ, କହିଲେ ଇଏ ପିଲା ତୁମ ମେମ୍ବର? ମୁଁ କହିଲି ଆଜ୍ଞା, ଏଇ ମେମ୍ବର। ତା ପାଖରୁ ପଚାରିଲେ ଯେ ପ୍ରଦୀପ ମହାନ୍ତି ତୁମ ପାଖରେ ହରିହାଟରେ ଥିଲେ, କୀର୍ତ୍ତନ ବେଳକୁ ଥିଲେ? କହିଲେ ଆଜ୍ଞା ହଁ। କେତେଟାରେ ଆସିଲେ? ନା ଆମେ କାମ ସବୁ ସାରିକି ରାତି 2ଟା 2:30 ବେଳେ ଆମେ ଆସିଲୁ ଘରକୁ, ସବୁ ଗଲେ, ଆମେ ଶୋଇଆ ଆସିଲୁ। ତ ଏଇ କଥା ପାଇଁ ସେ ଯେଉଁ ସ୍ତ୍ରୀ ଲୋକଟା ଧମକେଇ ଦେଲା ଯେ ସେ ସାର୍ ମାନେ ପଳିଗଲେ। ପଳିଗଲା ପରେ ଯେଉଁ ସ୍ତ୍ରୀ ଲୋକଟା ପାଇଁ ଆମେ ଆସିଛୁ ଆଜି ଥାନାକୁ, ସେ ସ୍ତ୍ରୀ ଲୋକ କାଲି ଧମକେଇ ଦେଲା ଯେ ସେ ଯେଉଁ ଦିଲ୍ଲୀପ ବାରିକି ତାକୁ ଜୀବନରୁ ମାରିଦେବ। ସେ ତାକୁ କ'ଣ ଏଠି ସବୁ କ୍ଷେତ୍ରରେ ମାନେ କାହାରିକି ସେ ଗୋଟେ ସ୍ତ୍ରୀ ଲୋକ କାହାରିକି ଛାଡ଼ୁନି। ଏଠି ଯାହା ଯେକୌଣସି କଥା ହେଲା ବେଳକୁ ପୋଲିସ, ଯାହା ହେଲା ବେଳକୁ ଟିକେ ଯଦି କାହାର ଗୋଡ଼ ଖଣ୍ଡିଆ ହେଇଯିବ ସେ ପୋଲିସ, ମାନେ ସେଠି ଆମକୁ ଚଳେଇ ଦେଉନି। ମିଛ, ଏସବୁ ସବୁ ଜିନିଷ ହେଉଛି ମିଛ। ସେଠି ମାନେ ଲୋକଙ୍କ ମାଧ୍ୟମ ଦ୍ୱାରା ସବୁ ଆମକୁ ହଇରାଣ କରିବା ଚକ୍କରର, କେମିତି ଏମାନେ ହଇରାଣ ହୁଅନ୍ତୁ। ଆଜି ମୁଁ ଯେମିତି କହିଲି, ଆଜି କହିବା ଭିତରେ ମୋ ମାନେ ସାଙ୍ଗେ ସାଙ୍ଗେ ସବୁ କଥାକୁ ରେକର୍ଡ଼ିଂ କରାହେଉଛି। ରେକର୍ଡ଼ିଂ କରିକି ମାନେ ମିଛର ସତରେ ଏମାନଙ୍କୁ କେମିତି ଥାନା ଭିତରେ ପୁରେଇବୁ। ତାଙ୍କ ଭିତରେ ଅଲଗା ଲୋକ ଆସିକି ମୋର ପଇସା, ଅଶୋକ ରାଉଳ ବୋଲିକି ଗୋଟେ ଲୋକ, ଇଏ ହେଉଛି ମୁଖ୍ୟ ଜିନିଷ ହେଉଛି କେସ୍ ଆସିଆ। ଅଶୋକ ରାଉଳ ମୋ ପାଖରୁ ପଇସା ନେଇଥିଲା ଲୋନ୍ କରେଇଦେବ ବୋଲିକି, ସେ ଲୋନ୍ କରେଇ ଦେଲାନି। ଯଦି ନ କରେଇଦେଲା, ମୁଁ ତାକୁ ବାରମ୍ବାର କହିଲି, 3 ବର୍ଷ ହେଲାଣି, ମୁଁ ଯଦି ଲୋନ୍ ନ କରେଇ ଦେଉଛି ମୋ ବ୍ୟାଙ୍କ ପାସବୁକ୍ ମୋ ପଇସା ଫେରାଇ ଦିଏ। କହିଲା ହଁ ଫେରାଇ ଦେବି। ଆଜିକାଲି ଆଜିକାଲି କରିକି 3 ମାସ ହେଲା। 3 ମାସ ପରେ ଯେତେବେଳେ ମୁଁ ତା ମୋ ଘର ବାଟେ ଗଲା ଜାଗା ବାଟେ, ମୁଁ ତାକୁ ଅଟକାଇଲି। ମୁଁ କହିଲି ମୋତେ ଯଦି ପଇସା ନ ଦେବୁ, ଆଉ କାଗଜପତ୍ର ନ ଦେବୁ, ତାହେଲେ ମୁଁ ମୋ ଜାଗା ବାଟେ ଆସିବୁନି। ଆଉ ତାପରେ ସେତେବେଳେ ସେ ପିଲାଟା ଆସିଲା, ତା ପୋଖରୀ ଅଛି, ପୋଖରୀ ପାଖରୁ ଫେରିବା ସମୟରେ ସେ ଯାଉଛି, ତା ବେକରେ ଗୋଟେ ଗାମୁଛା ପଡ଼ିଛି, ସାଇକେଲ ଚଲେଇ ଯାଉଛି, ତାକୁ ଅଟକେଇ ଦେଲା ବାଟରେ। ଅଟକେଇ ଦେଇକି ତା ବେକର ଗାମୁଛା ଧରି ଟାଣିଦେଲା, ସେ ତଳେ ପଡ଼ିଗଲା। ଇଏ ଧସା ଧସି ହେଉଛନ୍ତି, ତାକୁ ଧରିକି ତାକୁ ମାଡ଼ ମାରୁଛି। ତା ଝିଅ କହୁଛି ତୁ ରେକର୍ଡ଼ିଂ କର। ମା ଝିଅ ରେକର୍ଡ଼ିଂ କରୁଛନ୍ତି, ମା ମାରୁଛି, ଝିଅ ରେକର୍ଡ଼ିଂ କରୁଛି। କରିବା ଭିତରେ ତାଙ୍କର ଧସା ଧସି ହେଲା, ସେ ଦୌଡ଼ିକି ସେ ପଳିଗଲା। କିନ୍ତୁ ଇଏ ଦିଲ୍ଲୀପ ବାରିକି ହାତ ଉଠେଇନି, ଖାଲି ମିଛ କେସରେ ନା ମୋତେ ମାରିଛି। ଏଇସବୁ ଭିତରେ ମାନେ ଶାସକ ଦଳ ରହିକି ଯେଉଁ ମାନେ କାମ କରୁଛନ୍ତି, ମାନେ ଆମକୁ ରଖେଇ ଦେଉନାହାନ୍ତି। ପାର୍ଟି ପାୱାର ଅଛି ନା, ପାର୍ଟି ପାୱାର ଉପରେ ସେ ଯାହା କୁହନ୍ତି ପୋଲିସ ଆମ ହାତର, କ'ଣ କ'ଣ କରିବ ତୁମେ ଯାଅ। ଆମ ତ ଶାସକ ଦଳ, ଆମେ ତ ପୋଲିସ ଆମ ହାତରେ ଅଛନ୍ତି, ଥାନା ତ ସବୁ କିଛି ଆମ ହାତର, ମନ୍ତ୍ରୀ ବି ଆମ ହାତର। ମନ୍ତ୍ରୀ ପାଖକୁ ବି ଯାଇଥିଲେ, ମନ୍ତ୍ରୀ ପାଖରୁ ଫେରିକି ଆସିଲେ, MLA ପାଖରୁ ଫେରିକି ଆସିଲେ, ସମସ୍ତଙ୍କ ପାଖରୁ ଯାଇକି ଫେରିକି ଆସିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।